बीता जा रहा है, वापस नहीं आएगा। लेकिन याद रखो मेरे आत्मनो, आज नहीं तो कल, कल नहीं तो परसों, परसों नहीं तो एक दिन, एक साल बाद नहीं तो 5 साल बाद, 5 साल बाद नहीं तो 100 साल के अंदर हमारे मृत्यु जरूर आएगा। इसलिए मैं कहता हूं, उठो और जागो। କାହିଁକି ନା ସମୟ ବିତି ଯାଉଛି, ପୁଣି ଲେଉଟି ଆସିବ ନାହିଁ। କାହିଁକି ଗୋଟିଏ ବସ୍ କେତେବେଳେ ଷ୍ଟେସନକୁ ଆସିବ ତାର ସମୟ ଜାଣିଛି, ଗୋଟିଏ ଟ୍ରେନ୍ କେତେବେଳେ ପ୍ଲାଟଫର୍ମକୁ ଆସିବ, କେତେବେଳେ ଛାଡ଼ିବ ତାର ସମୟ ଜାଣିଛି, ଗୋଟିଏ ଏରୋପ୍ଲେନ୍ କେତେବେଳେ ଏୟାରପୋର୍ଟକୁ ଆସିବ ଏବଂ କେତେବେଳେ ଛାଡ଼ିବ ତାର ସମୟ ଜାଣିଛି। କିନ୍ତୁ ଏଇ ଜୀବନ ରୂପୀ ଗାଡ଼ିର ଆମେ କୌଣସି ପ୍ରକାର ସମୟ ଜାଣିନାହୁଁ। ସେଇଥିପାଇଁ ଗଙ୍ଗାଧର ମେହେର ତାଙ୍କର କାବ୍ୟରେ ଗୋଟିଏ କଥା ଲେଖିଲେ ଆଜ୍ଞା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ବାଲ୍ୟକାଳୁ ଧର୍ମ ଧନ ମୋ ସଞ୍ଚିବେ, ଏ ଜୀବନ ନିଶ୍ଚିତ, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁକାଳ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୀବନ ପ୍ରଦୀପ ଜଳୁଥାଇ ଦେହେ, ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ଥିବା ଯାଏ। ଆୟୁଷ ତୈଳ ଯେବେ ନିଶେଷିତ ହୁଏ, ଆୟୁଷ ତୈଳ ଯେବେ ନିଶେଷିତ ହୁଏ, ନିର୍ବାଣ ସେ ହୋଇଯାଏ, ନିର୍ବାଣ ସେ ହୋଇଯାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଲେ ଆଜ୍ଞା କଣ?
ଜୟ ହୋ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବେ, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କବି କହୁଛନ୍ତି, ବାଲ୍ୟ ଜୀବନରୁ ହିଁ ଧର୍ମ ଧନକୁ ଆମେ ସଞ୍ଚୟ କରିବାର କଥା। କାହିଁକି ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଲେଖିଲେ କଣ? ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନର ହରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଲୁଛି ମକରନ୍ଦ।
ଧର୍ମେ ପ୍ରାପତ ନର ହରେ, ଧର୍ମେ ପ୍ରାପତ ନର ହରେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ପ୍ରତି ଜନ୍ମରେ ମୋର ମତେ।
କୃଷ୍ଣ ଭକ୍ତିରେ ଦିନ ନେବ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ
ରାଧେ। ଯେବେ ଏ ଜନ୍ମ ତୁ କରିବ, ସାଧୁ ସଙ୍ଗତେ ଦିନ ନେବ, ସାଧୁ ସଙ୍ଗତେ ନେବ ଦିନ, ପାରି କରିବେ ଜନାର୍ଦ୍ଦନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ରାଧେ। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ ହୋ।
ଆହା ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି, ଆମେ ଯଦି ଧନ ଉପାର୍ଜନ କରୁଛେ, ସେଇ ଧନ ଯଦି ଭଗବାନଙ୍କର ସେବାରେ ଲାଗିପାରିଲା ନାହିଁ, ବାସ୍ତବରେ ସେଇ ଧନ ପ୍ରକୃତ ଧନ ନୁହେଁ। ମା ବାପା ମାନେ, ସେ ଯେତେ କୋଟିପତି ହୋଇଥିଲେ ମଧ୍ୟ ସେଇ ଧନ ସବୁକିଛି ବ୍ୟର୍ଥ ଅଟେ। ଯେଉଁ ଧନ ଭଗବାନଙ୍କର ସେବାରେ ଲାଗିପାରିଲା ନାହିଁ, ସେଇ ଧନ ପ୍ରକୃତ ଧନ ନୁହେଁ। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ସେଇଥିପାଇଁ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ ଚାରି ପ୍ରକାର ଦୁଃଖ ଭୋଗ କରୁଛି। କୋଉ କୋଉ ଦୁଃଖ ନା ଜନ୍ମ ଦୁଃଖମ ଜରା ଦୁଃଖମ। ଯେତେବେଳେ ଶରୀର ବୁଢ଼ା ହେଇଯାଉଛି, ଶରୀର ନିଜେ କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇଯାଉଛି, ତେଣୁକରି ଜନ୍ମ ଦୁଃଖମ ଜରା ଦୁଃଖମ ବ୍ୟାଧି ଦୁଃଖମ ପୁନଃ ପୁନଃ। ବ୍ୟାଧି ମାନେ ଆଜି ଯଦି ଆମର ଅଣ୍ଟା ଦରଜ ହେଉଛି, କାଲି ମୁଣ୍ଡ ଦରଜ ହେବ, ଆଉ ଦିନେ ପେଟ ଦରଜ ହେବ, ଆଉ କାହାର ସୁଗର ହେଇଯାଉଛି, କାହାର ବ୍ଲଡ ପ୍ରେସର ବଢ଼ିଯାଉଛି, କାହାକୁ ପାରାଲିସିସ୍ ହୋଇଯାଉଛି। କୌଣସି ନା କୌଣସି ପ୍ରକାର ରୋଗ ନିଶ୍ଚିତ ଭାବରେ ଜୀବକୁ ତାର କବଳରେ କବଳିତ କରିନେଉଛି ଆଜ୍ଞା। ସେଇଥିପାଇଁ ବ୍ୟାଧି ଦୁଃଖମ ପୁନଃ ପୁନଃ ବୋଲିକିରି ଶାସ୍ତ୍ରକାର କହିଲେ। ଏବଂ ଅନ୍ତକାଳେ ମହାଦୁଃଖମ ତସ୍ମାତ୍ ଜାଗ୍ରହି ଜାଗ୍ରହି। ଅନ୍ତ ସମୟ ମୃତ୍ୟୁ ଯେତେବେଳେ ଏଇ ପିଣ୍ଡରୁ ପ୍ରାଣ ପକ୍ଷୀଟା ଉଡ଼ିଯାଏ, ମୃତ୍ୟୁ ଆସିକିରି ଯେତେବେଳେ ଆମର ପାଖରେ ଉପସ୍ଥିତ ହେବ, ମୃତ୍ୟୁ ସମୟରେ ଗର୍ଭ ଉପନିଷଦ ପ୍ରମାଣ କରୁଛନ୍ତି, ଯେତେବେଳେ ପିଣ୍ଡରୁ ପ୍ରାଣପକ୍ଷୀ ଚାଲିଯାଏ, 1000 ବିଛା ଦଂଶନ କଲେ ଯେତେ କଷ୍ଟ ହୁଏ, ଏଇ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଗଲା ସମୟରେ ଆମକୁ ସେତେ କଷ୍ଟ ହୋଇଥାଏ। ଆମେ ଯଦି ଗୋଟିଏ ବିଛା ଆମକୁ ଦଂଶନ କରିବ, ତାର ଜ୍ୱାଳାକୁ ଆମେ ସହ୍ୟ କରିପାରୁନାହୁଁ, କିନ୍ତୁ 1000 ବିଛା ଦଂଶନ କରିବାର ଜ୍ୱାଳା କେମିତି ଆମେ ଅନ୍ତିମ ସମୟରେ ଆମେ ସହିପାରିବା? ସେହି ଦୁଃଖକୁ ସହିବା ପାଇଁ କେବଳ ଏକମାତ୍ର ମାର୍ଗ ହେଉଛି ଭଗବାନ କୃଷ୍ଣଙ୍କର ଶରଣ। ଯେଉଁମାନେ ଭଗବାନ କୃଷ୍ଣଙ୍କର ଶରଣ ଯାଇଥାନ୍ତି, ତାଙ୍କୁ ଏହି ପ୍ରକାର ଦୁଃଖ ବାଧିତ କରିପାରେ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ତେଣୁ ଚାରି ପ୍ରକାର ଦୁଃଖ ଜୀବ ଭୋଗ କରୁଛି।
ଜୟ ହୋ।
ପ୍ରଥମ ଦୁଃଖ ଜନ୍ମ ଦୁଃଖ। ଜନ୍ମ ଦୁଃଖ ମାନେ ମାତୃଗର୍ଭର ଦୁଃଖ। ମାତୃଗର୍ଭର ଦୁଃଖ ତ ମାତୃଗର୍ଭରେ ଆମକୁ କେଉଁ ଭଳିଆ ଦୁଃଖ ମିଳିଥାଏ, ଆସନ୍ତୁ ଜାଣିବା। ଯେତେବେଳେ ଜଣେ ନାରୀ ଏବଂ ଜଣେ ପୁରୁଷର ବିବାହ ସଂସ୍କାର ଆରମ୍ଭ ହୁଏ, ବେଦରେ ତ 16ଟି ସଂସ୍କାର ବର୍ଣ୍ଣନ ଅଛି। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ, ଦ୍ୱିତୀୟ ସଂସ୍କାର ପୁଂସବନ, ସୀମନ୍ତୋଞ୍ଜନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ଚୂଡ଼ାକରଣ, ବ୍ରତୋପନୟନ, ବେଦାରମ୍ଭ, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ଅନ୍ତ୍ୟେଷ୍ଟି, ଏମିତି 16 ପ୍ରକାର ସଂସ୍କାର ଅଛି। ତ ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। କାହିଁକି ସଂସ୍କାର କରାଯାଏ ନା ଆମେ ସମସ୍ତେ ମାର ଗର୍ଭରୁ ଜନ୍ମ ନେଇଥିବାରୁ, ମାତୃଯୋନିରୁ ଜନ୍ମ ନେଇଥିବାରୁ ଆମେ ସମସ୍ତେ ଅଶୌଚ। ସେଇଥିପାଇଁ ଶାସ୍ତ୍ରକାର କହିଲେ, ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ।